ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କୁ ପ୍ରଣାମ, ଦଣ୍ଡବତ, ଜୁହାର, ଜୟ ମା ସମଲେଇ। ଆଜି ଆମର ପଶ୍ଚିମାଞ୍ଚଳର ଯେତିକି ଦର୍ଶକ ଦେଖୁଛନ୍ ଏହି ଭିଡ଼ିଓଟାକୁ, ସମସ୍ତଙ୍କ ଚରଣରେ ଏହି ଅଧମ କିଞ୍ଚନ ଅନନ୍ତ କୋଟି ଦଣ୍ଡବତ, ପ୍ରଣାମ, ଜୁହାର। ଆମେ ଗୋଟେ ଆଜି ପୁରାଣିକ ପୌରାଣିକ ତାତ୍ତ୍ୱିକ କଥାଟେ ଆଲୋଚନା କର୍ମା। ହେ ସଜ୍ଜନ, ମାଆଙ୍କ ମାଉସୀମାନେ, ବାପାମାନେ, ଭାଇମାନେ, ଆପଣମାନେ ହେଉଛନ୍ତି ବିଚାରକ, ଆପଣମାନେ ହେଉଛନ୍ତି ସମୀକ୍ଷକ। ତେଣୁ ଆପଣମାନେ ବିଚାର କରନ୍ତୁ ଯେ ସତ୍ୟଯୁଗରେ ଭଗବାନ ନାରାୟଣ ନୃସିଂହ ରୂପ ଧାରଣ କରି ହିରଣ୍ୟାକ୍ଷକୁ ବିଦାରଣ କରିଥିଲେ ଏବଂ ଭକ୍ତ ପ୍ରହ୍ଲାଦଙ୍କୁ ଉଦ୍ଧାର କରିଥିଲେ। ଆମେ ସମସ୍ତେ ଏହା ଜାଣିଛୁ। ଏବଂ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ଆସିଥିଲେ ଏବଂ ସେ ଅନେକ ସନ୍ଥକୁ ବା ସାଧୁଙ୍କୁ ସେ କ'ଣ କରିଥିଲେ ନା, ସାଧୁଙ୍କ ରକ୍ଷା ନିମନ୍ତେ ଏବଂ ଦୁଷ୍ଟଙ୍କ ଦଳନ ନିମନ୍ତେ ସେ ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଲେ ଏବଂ କଂସାସୁରକୁ ବଧ କଲେ। କିନ୍ତୁ ଆମେ ଏହି ଘୋର କଳି ଯୁଗରେ ଦେଖିବାକୁ ପାଉଛେ, ବର୍ତ୍ତମାନ କେବଳ ସବୁଆଡ଼େ ଦେଖୁଛେ ରାମ ରାମ, ରାମଙ୍କୁ ଖୋଜୁଛନ୍ତି। ଜୟ ଜଗନ୍ନାଥ। ଆପଣମାନେ କେଉଁ ରାମକୁ ଖୋଜୁଛନ୍ତି? ଦଶରଥ ପୁତ୍ର ରାମ ନୁହନ୍ତି, ଦଶରଥ ପୁତ୍ର ରାମ ନୁହନ୍ତି, କେଉଁ ରାମକୁ ସେ ଖୋଜା କରନ୍ତି? ଆପଣମାନେ କେଉଁ ରାମକୁ ଖୋଜୁଛନ୍ତି? ଆମେ ସମସ୍ତେ କେଉଁ ରାମକୁ ଖୋଜୁଛେ? ଦିନେ ଜଣେ ସାଧୁଙ୍କ ସହିତ ଯେତେବେଳେ ଗୋଟିଏ ଆଶ୍ରମରେ ସାକ୍ଷାତ ହେଲା, ସାଧୁଙ୍କୁ ଆମେ ପଚାରିଲୁ, ମହାରାଜ, ଏ ଯେଉଁ ଆମ ପଶ୍ଚିମାଞ୍ଚଳରେ ବିଶେଷ କରି ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର ବହୁତ ଅଞ୍ଚଳରେ ଯେଉଁ ରାମାୟଣ ଚାଲିଛି ପାରାୟଣ, ଭଗବାନଙ୍କର କଥା, ମୁଁ ତ ଭଗବାନଙ୍କର କଥାକୁ ମାନେ ଉକ୍ଷେପ କରୁନାହାନ୍ତି, କୌଣସି ନିନ୍ଦା କରୁନାହାନ୍ତି, କେବଳ ଜାଣିବା ପାଇଁ ଏଇ ଯେଉଁ ସୁନ୍ଦରାକାଣ୍ଡ କ'ଣ ପାଇଁ ସବୁଆଡ଼େ ମୂଳ କଥାକୁ କେହି ଯାଉନାହାନ୍ତି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ଗୋସାଇଁ ଜଗନ୍ନାଥ ଦାସ ଯେଉଁ ଏ ପଦ ଲେଖିଲେ, ତ ସେ ଭାଗବତ କଥାକୁ କେହି ବୁଝୁନାହାନ୍ତି। ଭାଗବତ କଥା କହିଲେ କେହି ଶ୍ରବଣ କରୁନାହାନ୍ତି ବା ଶ୍ରଦ୍ଧା କରୁନାହାନ୍ତି। ସେ କହିଲେ ସାଧୁ ଜଣକ, ଏଇଟା କ'ଣ ସୁନ୍ଦରୀ କାଣ୍ଡ କରୁଛନ୍, ସୁନ୍ଦରୀ କାଣ୍ଡ, ଖାଲି ସୁନ୍ଦରୀମାନେ ଆସିକି ନାଚୁଛନ୍, ଗାଉଛନ୍, ଏଇଟା କ'ଣ ହେଲା? କଳିଯୁଗ ଆସିକି ଆମକୁ ସମସ୍ତଙ୍କୁ ତା କଳିର ପ୍ରଭାବରେ ଆମକୁ ଗୋଡ଼େଇ ଦେଇଛି। ତେଣୁ ଆମେ ଜ୍ଞାନକୁ ଉପଲବ୍ଧି ନ କରି କେବଳ ବାହ୍ୟ ଜ୍ଞାନରେ ମାତି ଯାଇଛେ। ତେଣୁ ସମସ୍ତଙ୍କୁ ଅନୁରୋଧ ବିଶେଷ କରି ଯେ ଆମେ କିପରି ଗୀତା ଜ୍ଞାନ ଲାଭ କରିବା, ତତ୍ତ୍ୱ ଜ୍ଞାନ ଲାଭ କରିବା, ବ୍ରହ୍ମ ଜ୍ଞାନ ଲାଭ କରିବା, ଏହିପରି ଦେଖୁଥାନ୍ତୁ ଏବଂ ଆମ ଚ୍ୟାନେଲଟିକୁ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପଞ୍ଚସଖାଙ୍କର ଯେଉଁ ମାଳିକା ତତ୍ତ୍ୱକୁ ଶ୍ରବଣ କରିବା ପାଇଁ ମଧ୍ୟ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଏବଂ ଅନେକ ନୂତନ କଥା ଶ୍ରବଣ କରିବା ପାଇଁ ଯଦି ଆମକୁ ଉତ୍ସାହିତ କରନ୍ତି ଆପଣମାନେ, ତାହେଲେ ଆହୁରି ନୂତନ ନୂତନ କଥା ଆମେ ଆମ ଭିଡ଼ିଓରେ ଆଣିପାରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।